ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତୋରଡ଼ା ଭଜା। ଦେଖନ୍ତୁ, ମୁଁ ତୋରଡ଼ାକୁ ଦୁଇ ଫାଳ କରି କାଟି ଦେଇଛି। ଏମିତି ଦୁଇ ଫାଳ କରି କାଟି ଦେଇଛି। ତ ଆମେ ଅଲଗା ପ୍ରକାରରେ ଏହାକୁ ଭାଜିବା। ଗ୍ୟାସ୍ ଅନ୍ ଅଛି, ଆମେ କରେଇ ବସେଇ ଦେଇଛେ। କରେଇରେ ମୁଁ 2 ଗ୍ଲାସ୍ ପାଣି ନେଇଯାଇଛି। ଆମେ ସେଥିରେ କଟା ହେଇଥିବା ତୋରଡ଼ାକୁ ପକାଇଦେବା। ତୋରଡ଼ାକୁ ସିଝେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ମୁଁ ଫୁଲ୍ ଜାଳ ଦେଇଛି। ଟିକେ ଜାଳ କମେଇଦେବେ, ଫୁଲ୍ ଜାଳ ବି ଦେଲେ ଚଳିବ। ଆପଣ ତୋରଡ଼ାକୁ 5 ମିନିଟ୍ ସିଝେଇ ଦେବେ। ଗୋଟେ ପ୍ଲେଟ୍ ତାକୁ ଘାଣ୍ଟି, ତୋରଡ଼ାକୁ ଘାଣ୍ଟି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତୋରଡ଼ାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତୋରଡ଼ା ଆମର ସିଝିଗଲାଣି। ଆକୁ ଗୋଟେ ପାତ୍ରରେ ଛାଣିକି କାଢ଼ିଦେବା। ତୋରଡ଼ାକୁ ଆମେ ଗୋଟେ ପାତ୍ରରେ ଛାଣିକି ରଖିଦେଲେ। ଦେଖନ୍ତୁ, ତୋରଡ଼ା ଆମର ଗରମ ଅଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ସିଝାରେ ବି ଲୁଣ ପକାଇଥିଲେ, ଏଠି ଅଳ୍ପ ଲୁଣ ପକାଇବା। ଆମେ ତା ପାଣି କାଢ଼ି ଦେଇଛେ, ତେଣୁ ଅଳ୍ପ ଲୁଣ ପକାଇବା। ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥି, ଚାଉଳ ଚୁନା 2 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ ପକାଇଦେବା। ଦେଖନ୍ତୁ, ମୁଁ ଗରମ ମସଲା ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା, ଗୋଳେଇ ଦେବା। ଆପଣ ଚାହିଁଲେ ଏଇଠି ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ଏମିତି ଗରମ ଅଛି, ଆମେ ଚାମଚରେ ଗୋଳେଇ ଦେବା, ଆଉ ପାଣି ପକାଇବାନି। ତୋରଡ଼ାରେ ପାଣି ଅଂଶ ଅଛି, ଆମର ସବୁ ମସଲା ଗୋଳେଇ ହେଇଯିବ। ଦେଖନ୍ତୁ, ଆମର ସବୁ ମସଲା ଗୋଳେଇ ହେଇଗଲାଣି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ ତୋରଡ଼ା ଭଲ ଭାବରେ ଗୋଳେଇ ହେଇଯାଇଛି। ଚାଲନ୍ତୁ, ଆକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ ଅଛି, ତାୱାଟେ ବସେଇ ଦେଇଛି ମୁଁ। ସେଠି 1 ଚାମଚ ତେଲ ପକାଇଦେବା। ଚାରିଆଡ଼େ ତେଲ ପକାଇଦେବା। ଆମ ତାୱା ଗରମ ହେଇଗଲାଣି। ସେ ତୋରଡ଼ା ମିଶ୍ରଣକୁ ତାୱାରେ ପକାଇଦେବା। ଫୁଲ୍ ଜାଳ ଥିବ। ଆମ ତୋରଡ଼ା ସିଝି ଯାଇଛି, ଆକୁ ଖାଲି ଫ୍ରାଏ କରିବା। କିଛି ଘୋଡ଼େଇବା ଦରକାର ନାହିଁ। ତାକୁ ଫ୍ରାଏ କରି କାଢ଼ିବା, ଭାଜିକି କାଢ଼ିବା। ତୋରଡ଼ା ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବା। ଭାଜିଗଲେ ଆଉ ଗୋଟେ ପଟ ଓଲଟେଇ ଦେବା। ଦେଖନ୍ତୁ, ମୁଁ ତୋରଡ଼ାକୁ ଓଲଟେଇ ଦେଲି। ତାକୁ ଆଉ ଟିକେ ଭଲ ଭାବରେ ତେଲ ଟିକେ ପକାଇଦେବା। ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରାଏ ହେଇଗଲେ ଆମେ ଗୋଟେ ପାତ୍ରରେ ତାକୁ କାଢ଼ିଦେବା। ମଝିରେ ମଝିରେ ଆମେ ତୋରଡ଼ାକୁ ଏମିତି ଓଲଟଉଥିବା, ତୋରଡ଼ା ଆମର ଯେମିତି ପୋଡ଼ି ନଯାଏ।
ମୋ ତରଡ଼ା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଦୁଇ ସାଇଡ଼୍ ଆମର ଭାଜି ହେଇଗଲାଣି, ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମ ତରଡ଼ା ଭଜା ହେଇଯାଇଛି, କେଡ଼େ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ଟେଷ୍ଟି। ଆପଣ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ।